ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଏବେ ଦେଖନ୍ତୁ, ମୁଁ ମାଟି ଆଳୁ ଯେଉଁ ଗଛଟି ଦେଖେଇଥିଲି, ମାଟି ଆଳୁ ଆମର ଲଗା ହେଇଥିଲା, ଦୁଇଟା ଭିଡ଼ିଓରେ ମୁଁ ପଠେଇ ଦେଇଛି। ତ ସେଇ ମାଟି ଆଳୁର ଖୋଳିବା ଏବେ ଟାଇମ୍ ହେଇଗଲା, କାହିଁକି ଗଛ ଶୁଖିଗଲା। ମାଟି ଆଳୁ ଖୋଳୁଛି ଅଂଶୁ, ଦେଖନ୍ତୁ ଏଇଠି ଖୋଳୁଛି। କ'ଣ ବାହାରିବ ଆମେ ତ ଜାଣିନୁ। ଯାହାହେଲେ ବି ଛୋଟ ମାଟି ଆଳୁଟେ, ମାନେ ଟିକିଟେ ତାର ଖାଲି ଗଜାଟା ଲଗା ହେଇଥିଲା। ଏବେ କ'ଣ ବାହାରିବ ଯାହା ଦେଖିବା। ଆଉ ଖୋଳା ହେଉଛି, ସେ ଯେଉଁ ବସ୍ତାରେ ଲଗା ହେଇଥିଲା ମୁଁ ଦେଖେଇଥିଲି। ଆଉ ଏ ଟୋକା ଭାରି ଖୁସି ଖେଳି ମାନେ କରିବା ପାଇଁ। ମାଟି ଆଳୁ ଖୋଳିବି ଆଣ୍ଟି, ମୁଁ ତାକୁ ବସେଇଛି ଆଉ ମାଟି ଆଳୁ ଖୋଳିବା ପାଇଁ। ଆଉ ୱାସିଂ ମେସିନ୍ ସେଦିନ ଅନବକ୍ସିଂ କରିଥିଲେ ଦୁଇ ଜଣ ମିଶିକି, ବାଳୁଙ୍ଗା ଦୁଇ ଜଣ। ଆଉ ଏଇଠି ଦେଖନ୍ତୁ, ସେ ଖୋଳିବ। ଏଇଟାକୁ ବାବା କାଟି ଦେଉନୁ, ଏଇଟାକୁ ଟାଣି ଦେଉନୁ, ସେ ତ ବାହାରିଯିବ ଆପେ ଆପେ। ଦେଖିବା, କାହିଁକିନା ମାଟି ଆଳୁ ବଡ଼ ବାହାରୁ ଛୋଟ ବାହାରୁ ସେଥିରେ କିଛି ନାହିଁ। ଆମେ ଟିକିଟେ ଖାଲି ଲଗେଇଥିଲୁ, ଯେହେତୁ ଘରେ ଯେଉଁଟା ମାଟି ଆଳୁ ଖରାପ ହେଇଯାଇଥିଲା, ସେଇଟା ଟିକେ ଗଜା ବାହାରି ଯାଇଥିଲା ବୋଲି ଲଗେଇଥିଲୁ। ଆଉ ଏବେ ସେଇ ଇଏଟାକୁ ଲଗାଉଛୁ, ବାହାର କରୁଛୁ, ଦେଖିବା କେତେ ବଡ଼ଟେ ବାହାରୁଛି ମାଟି ଆଳୁ। ଆଉ ଲିପି ଖଣ୍ଡେ ନେବ, ମୁଁ ଖଣ୍ଡେ ନେବି। ଆଉ ଏଇଟା ତ ବସ୍ତାରେ, ଯାହା ହେଲେ ବି ଗୋଟେ ବସ୍ତାରେ ମାଟି ପୂରେଇକି ଆମେ ଲଗେଇଥିଲୁ। ଭାଙ୍ଗିଯିବ, ଭାଙ୍ଗିଯିବ। ତଳ ପଟରୁ ଏଇଟା ଟାଣିଦେ, ନହେଲେ ଉଗୁଡ଼େଇ ଦେ, ଉଗୁଡ଼େଇ ଦେ, ଉଗୁଡ଼େଇ ଦେ ସେ। ହଁ, ମାଟିଟା ବାହାର କରିଦେଲେ ଦେଖିବା। ହଁ, ବସ୍ତାଟା ବାହାର କରିଦେଲେ ଆପେ ଆପେ ଝରିଯିବ ମାଟି। ଆଉ ଏ ଟୋକା ହେଇ ଆଉ କଇଁଛ ଡାଲା ଏଇଠି ରହିଛି, କଇଁଛ ବୁଲୁଛି, ତାର କଇଁଛ ଡାଲା ଏଇଠି ରହିଛି, ଖରାରେ ବୁଲୁଛି, କେଉଁଠି ଯାଇ ଗଛ ଭିତରେ ପଶିଥିବ। ମଝିରେ ମଝିରେ ତାକୁ ବି ଛଡ଼ା ହେଉଛି। ଦେଖନ୍ତୁ, ସେ ଖୋଳୁଛି, ଦେଖିବା କେତିକି ବଡ଼ ମାଟି ଆଳୁଟେ ଏବେ ବାହାରୁଛି। ଆମେ ତ ଲଗେଇଥିଲୁ ଟିକିଟେ, ଆଉ କେତେ ବଡ଼ଟେ ବାହାରୁଛି। ଆଉ ଖୋଳିଲୁ, ଆହୁରି ତାର ଥିବ, କ'ଣ କରୁଥିବ ସେଟା ସେ କଡ଼କୁ ରଖେ। ଏଇ ଦେଖନ୍ତୁ, ଏଠି ମାଟି ଆଳୁ ବାହାରିଲା, ଦେଖନ୍ତୁ ନା। ହଁ, ଦୁଇଟା ଆହୁରି ଥିବ ନା, ଆହୁରି ଥିବ। ଦେଖନ୍ତୁ, ଦେଖିଦେ ଭଲରେ ଟିକେ ପାଖକୁ ଆଣିକି। ଆମେ ପୁରା ଟିକିଟେ ଲଗେଇଥିଲୁ, ଏଇଟା ସେ ବସ୍ତାରେ ହେଇଛି ମାଟି ଆଳୁ। ବାସ୍, ଲିପିର ଗୋଟେ, ମୋର ଗୋଟେ। ଆଉ ଦେଖ, ଖାଲି ଅଲଗା ଅଲଗା କରିଦେ ମାଟିଟା। ଥିବ ଥିବ, ନଥିବ ନାହିଁ। ଆଉ କାହିଁ ଗଛଟା ଶୁଖିଗଲା, ଗଛ ଶୁଖିଗଲା ପରେ ଆମେ ତାକୁ ବାହାର କଲୁ। ଏବେ ପୁଣି ଆଉ ଥରେ ପୁଣି କିଛି ଗୋଟେ ଲଗା ହେବ। ଆଉ ବସ୍ତାରେ ମାଟି ପୂରେଇକିନି ତାକୁ ଖରା ଟିକେ ଦେଇଦେବା, ଦେଇକି ପୁଣି ଆହୁରି ସେ ଚେର ଗୁଡ଼ାକ ସବୁ ବାହାର କରିକି, ଚେର ଦେଖନ୍ତୁ କେତେ ଚେର, ଦେଖିଲୁ ଚେର ଦେଖନ୍ତୁ କେତେ ବାହାରିଛି। ନାହିଁ, ଆଉ ନାହିଁ, ଖାଲି ଚେର ଗୁଡ଼ାକ ନା। ହଁ, ହଉ, ଏଇ ମାଟି ଆଳୁଟି ବାହାରିଲା। ଆଉ ଦେଖିବା ତା ଭିତରେ ଆଉ କ'ଣ ବାହାରିବ। ତାପରେ ଏବେ ମନ୍ଦାର ଗଛ ବି କଟା ହେବ। ମନ୍ଦାର ଗଛ କାଟିବା ମୁଁ, କାହିଁକି ବଡ଼ ବଡ଼ ଗଛ ଗୁଡ଼ାକ ହେଇଗଲାଣି। ଏଇଠି କେତେ ବଡ଼ ବଡ଼ ଗଛ ହେଇଯାଇଛି। ଏବେ ଫୁଲ ଫୁଟୁନି, ଶୀତ ତ ଫୁଲ ଏତେ ଫୁଟୁନି, ତେଣୁକରି ଆକୁ ପୁରା ଚେର ସର ବାହାର କରିକି ନୂଆ ପୁଣି ଲଗାହେବ। ଏଇ ଗଛଟା ବି କଟା ହେବ, ଏଇ ଗଛଟା କଟା ହେବ, ଏଇ ଗଛଟା କଟା ହେବ। ଦେଖନ୍ତୁ, ଆଉ ଏବେ ଏଇ ଗୋଲ୍ଡି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, କାହିଁକିନା ଗୋଲ୍ଡିର ଗୋଡ଼ଟା ସେ ବାହାରେ ଯାଇକିନି, ବାହାରକୁ ଯାଇଥିଲା 2-4 ଦିନ ଆଗରୁ, ବାହାରକୁ ଯାଇଥିଲା ଯେ କେଉଁଠି କ'ଣ ବାଡ଼େଇ ହେଇକିନି କି କ'ଣ ହେଇଛି କେଜାଣି, ଆସିକି 4ଟା ରାତିରୁ ପୁରା ଶୋଇଥିଲା ଡରିକିନି। କିଏ ମାଇଲା କି ନିଜେ ତାର କେଉଁଠି ପଶିଥିଲା। ଦେଖନ୍ତୁ, ଏଇଟା ଛପର ତଳେ କେମିତି ଶୋଇଛି, ତାକୁ କରାହେଇଯାଇଛି। ଏଇଟା ହେଉଛି ଅଂଶୁର ଗଦି, ତା ପାଇଁ ଅଂଶୁର ଗଦିର ଆର ଫଟୋ ବି ଯାଇସାରିଛି। ଏଇ ଗଦିଟି ଅଂଶୁ ଶୋଉଥିଲା, ଏବେ ସିଏ ବଡ଼ ହେଇଗଲା ପରେ ଏବେ ଇଏ ଆର ଗଦି ହେଇଯାଇଛି। ଦେଖନ୍ତୁ କେମିତି ଅନେଇଛି ଦେଖନ୍ତୁ। ଆଉ ଏବେ କ'ଣ ଆମେ କରିଛୁ ନା, ସେ ଗୋଡ଼ଟା ଟିକେ ବ୍ୟାଣ୍ଡେଜ ହେଇଛି।
ବ୍ୟାଣ୍ଡେଜ ହେଇଛି।
କ'ଣ ସେଟା ବେଟାଡାଇନ୍ ଲୋସନ, ବେଟାଡାଇନ୍ ମାନେ ଗୋଟେ ଗୋଡ଼ ଟେକିକି ବିଚରା ଖାଇଲାନି ଗୋଟେ ଦିନ, ପୁରା ପଡ଼ିକି ରହିଲା।
ଏବେ ଗୋଡ଼ ଲଗେଇଲାଣି।
ତାପରେ ଏବେ ତାକୁ ଆମେ ବେଟାଡାଇନ୍ ଦେଇକି ତାକୁ ଯେହେତୁ ଦାନ୍ତ ଫାନ୍ତ କାଳେ ଲଗେଇଦେବ ବୋଲି ଲିପି ତାର ଆଉଁସିଲା, ମୁଁ ତାକୁ ଇଏ କରିକି। ଦେଖନ୍ତୁ, ତା ଗୋଡ଼ଟା ଟିକେ ଟେକିଲୁ, ଏଇ ଗୋଡ଼ଟା ଧୀରେକିନା। ହଁ, ଦେଖନ୍ତୁ, ଏଇଠି ଗଜ କନା ଦେଇଛୁ, କାହିଁକିନା ସେ ଚାଟି ଦେଉଛି। ବେଟାଡାଇନ୍ ଲୋସନ ଆଉ ବେଟାଡାଇନ୍ ଦେଲା ପରେ ଚାଟି ଦେଉଛି। ଆଉ କୁଟୁ ବାବା କ'ଣ କଲେ, ସ୍ପ୍ରେ ମାରି ଦେଇଥିଲେ, ଯେଉଁଟା ମାନେ ଆମର ହାଡ଼ ଫାଡ଼ ଇଏ ହେଇଗଲେ, ହାଡ଼ଟା ବି ଫୁଲିଲା ଭଳିଆ ପୁରା ହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ତାର ଉଠୁନି, ଖାଇ ଦେଇଛି। ଏବେ ରୁଟି କ'ଣ ଖାଇଲା କି ଏବେ?
ରୁଟି ଖାଇଛି, ଚିକେନ ଖାଇଛି।
ହଁ, ଆଉ ଏ ଦେଖୁନାହାନ୍ତି, ପୁରା ମାନେ ତା ଲାଗି ବହୁତ ମନ ଦୁଃଖ। 3-4 ଦିନ ହେଲାଣି ପୁରା ସବୁବେଳେ ତାକୁ ପୁରା ଗୋଡ଼ଟାକୁ ଟେକିକିନି ସେ ତାର ଖାଉଛି ଛୋଟେଇ ଛୋଟେଇକି।
ଆଜି ଯୋଉ ସ୍ପ୍ରେ କରାହେଇଛି ଆଉ ଲଗା ହେଇଛି, ସେଥିପାଇଁ କି ସେ ଗୋଡ଼ ପକେଇକି ଏବେ ଶୋଉଛି ଆଉ ଟିକେ ଟିକେ ପାଦ ପକେଇଲାଣି।
ଏଇ ଏଇ ଜାଗାରେ ପୁରା ଇଏ, ଆଉ ଏଇ ଗଣ୍ଠି ଜାଗାଟା ମେନ୍ ତାର ଏଇ ଦେଖେଇ ଦଉନି ତାକୁ। ପୁରା କେତେ ବିକଳରେ ମୁଁ ସେଇ ପୁରା ଉଠେଇକିନି ତା ମୁଣ୍ଡ ତଳେ ଏମିତି ଥୋଇକିନି ପୁରା ଶୋଉଛି, ଗୋଡ଼ଟାକୁ ଉପରେ ଥୋଇକି। ଆଉ ଏବେ କେତେ ଦୌଡ଼ୁଥାନ୍ତା, କେତେ ବୁଲୁଥାନ୍ତା, ଏବେ ପୁରା 2 ଦିନ 3 ଦିନ ହବ ପୁରା ଏମିତି ପଡ଼ିକି ରହିଛି।
ନାଇଁ, ଆଜି ଟିକେ ପାଦ ପକେଇଲାଣି।
ଆଉ ଦେଖନ୍ତୁ, ଏବେ ଟିକେ କ'ଣ ଲିପି କହୁଛି, ଭଲ ଲାଗୁଛି ଏବେ ଟିକେ। ଭଗବାନ ଦୟାରୁ ଭଲ ହେଇଯାଉ, ନହେଲେ ତାକୁ ତାପରେ ଗାଧୁଆ ପାଧୁଆ ଟିକେ କରିଦେବା। କୁଆଡ଼େ କ'ଣ ହେଇକି ମାରପିଟ ହେଇକି କି କ'ଣ ଆସିଲା ବେଳକୁ ତାକୁ କେଉଁ ବାନ୍ଧିକି ତାକୁ ଆମେ ରଖିପାରିବୁ? ସେ ତାର ତ ବିଲେଇଟା ବାନ୍ଧିକି ତ ରଖିପାରିବୁନୁ। ଏମିତି ଅବସ୍ଥା ହେଇଛି। ଏବେ ବ୍ୟାଣ୍ଡେଜଟା ବନ୍ଧା ହେଇଛି ବୋଲି ସେ ଚାଟୁନି, ନହେଲେ ଚାଟିକି ସବୁ ସଫା କରିଦିଏ ବେଟାଡାଇନ୍ଟା। ଓଲୋ, ଛପରଟା ଦେଇଦେ।
ଗୋଡ଼ଟା ଉଠଉନି।
ତା ଗଦି ହେଇ ଦେଖନ୍ତୁ, ତା ଗଦି। ଏଇଟା ଗୋଟେ ସ୍ପଞ୍ଜରେ, ଏଇଟା ଗୋଟେ ସାଇଡ଼୍ରେ ବି ଦେଖନ୍ତୁ, ବଢ଼ିଆ ମଣିଷର ଗଦି, ଛୋଟ ଛୁଆ ପିନ୍ଧି ଶୁଅନ୍ତି ଯେଉଁ।
ସାଇଡ୍ରେ ବି। ଶୁଅନ୍ତି ଗଦି ବି ତାର। ଯୋଉ ସୋଫା ଏଟା ସୋଫା କମ୍ ବେଡ୍।
ଆଉ ଉପରେ ଛପର। ଅଂଶୁର ଛୋଟ ବେଳର ଗଦିଟା ଏଟା ବି ବିଲେଇର, ମାନେ ବିଲେଇର ଭିଡ଼ିଓରେ ଗଲା, ଆମର ଏଇଟା ସ୍ମୃତି ଗୋଟେ ରହିଲା ଆଉ ୟୁଟ୍ୟୁବରେ। ଆଉ ଅଂଶୁର ଗଦିଟା କେବେ ଛିଣ୍ଡି ଗଲେ ବି ଦେଖିଲେ ମନେ ପଡ଼ିଯିବ ଏଇଟା ଅଂଶୁର ଗଦି। ଦେଖନ୍ତୁ ମୁହଁଟାକୁ ଦେଖିକି। ଗୋଲ୍ଡି, ଓଲୋ, କ'ଣ ହେଲା? ଓଲୋ ଓଲୋ, ଭଲ ଲାଗୁଛି? ଆଉ ଶୋ, ଆଉ ଶୋ, ଆଉ ଶୋ, ତୁ ଶୋ ଶୋ ଶୋ। ଗୋଲ୍ଡି, ଓଲୋ, ତାର ଯୋଉ ଗୋଡ଼ଟା ସେ ବ୍ୟାଣ୍ଡେଜ ଯୋଉ ହେଇଥିଲା, କାଲି ବ୍ୟାଣ୍ଡେଜ କରାହେଇଥିଲା, ପୁରା ମଲମ ମରା ହେଇଥିଲା। କୁଟୁ ଟିକେ ଧରେ ତାକୁ, ଦେଖେ ଆଣ୍ଟି ଇଏରେ ତା ଯୋଉ ବେକ ପାଖରୁ ଆଣ୍ଟି ଧରନ୍ତି, ଯୋଉ ଉପରୁ ମୁଣ୍ଡ ଉପରୁ, ମୁଣ୍ଡ ଉପରୁ ଧରିଲେ ତମେ ପକେଇବ। ଦୀପକ ଅଙ୍କଲ ପକଉଛନ୍ତି, ଦେଖେ ଦେଖେ ବାବୁ ନା ତୋ ଗୋଲ୍ଡିର ମାନେ ତାକୁ ସେ ଏମିତି ସେ ଗୋଡ଼ଟା ପୁରା ଫୁଟି ଯାଇଛି। ଲିପି, କୋଉ ଗୋଡ଼ କୋଉ ଜାଗାଟା ଦେଖା ତାକୁ। ହଁ, ଧରଥା ଧରଥା, ସେ ଟିକେ କେଁ କେଁ ହଉ ବରଙ୍ଗ। ସେଟା କାଲି ବ୍ୟାଣ୍ଡେଜ ଯୋଉ ଗଜ କନା ଦିଆ ହେଇଥିଲା, ଗଜ କନା ଦିଆ ହେଇଥିଲା ବୋଲି ଟିକେ ଗୋଡ଼ ସକାଳୁ ଆଜି ଯାହା ହଉ ଲଗେଇଛି। ଆଉ ଏବେ ଏଇ ଦେଖନ୍ତୁ, କୁଟୁ ଧରିଛି ତା ମୁଣ୍ଡ ପାଖରୁ। ବିଲେଇମାନଙ୍କର ମୁଣ୍ଡ ପାଖରୁ ଧରିଲେ ସେ ହଲି ପାରନ୍ତିନି, ସେଇଥିପାଇଁ। ଆଉ ଲିପି ଆଉ ଦୀପକ ଦଉଛନ୍ତି ଇଏ ବେଟାଡାଇନ୍ ଲୋସନ ଦିଆହେଉଛି ଦେଖନ୍ତୁ, କାହିଁକିନା ସେଇ ଗଣ୍ଠି ପାଖରେ, ଏଇ ଯେଉଁ ଗଣ୍ଠିଟା ଅଛି, ସେ ଗଣ୍ଠି ପାଖରେ ହିଁ ତାର ପୁରା ଦରଜ। ସେ ସକାଳୁକୁ ଆଜି ଗୋଡ଼ ଯାହା ହଉ ଲଗେଇଲା। ହଁ, ପୁରା ଢାଳିଦେଲା ବଢ଼ିଆ ହେଇକିନା। ଆଉ ଏଇ ଖୁରାରେ ଟିକେ ଢାଳି ଦଉନି, ଏଇ ଖୁରାରେ କାଳେ ଯଦି ହେଇଥିବ ଅନୁମାନିଆ ଟିକେ।
ନା ନା ନା, ଆଗର ଆଗର ହାତ, ଆଗ ହାତ ହେଇଛି, ଆଗ ହାତ ହେଇଛି।
ନା ନା, ସେଟା ପଛରେ ହବ। ଏଇ ଖୁରା ହେଇ ଦେଖିଲା ଦେଖିଲା, ଏଇଟା ଏଇଟା ଢାଳି ଦେ, ଏଇଟା ଢାଳି ଦେ, ଢାଳି ଦେ, ଢାଳି ଦେ।
ନା ନା, ଖୁରାରେ ହେଇନି।
ଆଗ ହାତ ଆଗ ହାତ, ଆଗ ହାତ ହେଇଛି।
କାଳେ ଯଦି ହେଇଥିବ। ଆଗ ହାତ କିଛି ଦରକାର ନାହିଁ, ସେ ଗୋଟେ ଆଡୁ ଭଲ ହଉ, ଗୋଟେ ଆଡୁ ଭଲ ହଉ।
ହଁ ହଁ ହଁ।
ସେ କୋଉଠି କ'ଣ କଣ୍ଟା ଫଣ୍ଟା ଫୁଟେଇକି ଆସିଛି। ବେଟାଡାଇନ୍ କାଲି ଲଗେଇକି ଗଜ କନା ବାନ୍ଧି ଦେଇଥିଲୁ ବୋଲି ଆଜି ସକାଳୁ ଟିକେ ଛୁଆଟାକୁ ଡାକିଲି ଯେତେବେଳେ ଗୋଡ଼ ପୁରା ଉଠେଇକି ଦୌଡ଼ିଲା ଦୌଡ଼ିଲା। ଆଉ ତାପରେ ପଶୁ ଜାତି, ତାକୁ ଆମେ ବାନ୍ଧିକି ବି ରଖିପାରୁନୁ, ସେ ବାହାରକୁ ବି ପଳେଇଗଲା। ଯାଇକି ଆମର ମେନ୍ ତଳର ତଳ ଫ୍ଲୋରର କବାଟ ପାଖରେ ଯାଇକି ବସିଲା। କବାଟ ଖୋଲିଲୁ କି ନାହିଁ, ସେ ଝରକା ବାଟରୁ ଡେଇଁକି ପଳେଇଲା। ପୁଣି କୋଉଠି ବାଡ଼େଇ ଦେଇକି ଆସିଛି। ଆଇଲା ବେଳକୁ ଟିକେ ପାଣି ପାଣି ଭଳିଆ, ପୂଜ ଭଳିଆ ବାହାରୁଛି। କ'ଣ କରିବୁ? ଟିକେ ଦେଖେଇଦେଲୁ ଆଉ ଟିକେ ଗୋଡ଼ଟା, ଗୋଡ଼ଟା ଖାଲି ଦେଖା। ହଁ ହଁ, ଦେଖନ୍ତୁ। ଏଇଟା ବେଟାଡାଇନ୍ ବ୍ଲଡ ଭାବିବେନି, କାହିଁକି ଏଇଟା ବ୍ଲଡ ନୁହଁ, ଏଇଟା ବେଟାଡାଇନ୍ ଇଏ। ତାପରେ ଘୋଡ଼ ତାକୁ ସାଇଜ କରିଦେ, ଶୋଇଦେ ଶୋଇଦେ ଶୋଇଦେ।
ଚାଟିବୁନି।
ତାକୁ ତା ଇଏଟା ଦେଇଦେ, ଉପର ଛପରଟା ଦେଇଦେ।
ସେ ଚାଟି ପକେଇବା।
ହଁ, ଟିକେ ସମୟ ଆଣ୍ଟିର ଆଉଁସୁ ଆଉଁସୁ ଆଉଁସିଲେ ସେ ଟିକେ ପିଇ ଯାଉ, ପିଇ ଯାଉ। ମୁଁ ଛିଡ଼ା ହେଇଛି ଏଠି।
ବାସ୍, ଗୋଟେ ଟିକେ
ସେ ତାକୁ କାହିଁକି ନା ସେ ଯଦି ଆମେ ଯଦି ତାକୁ ଟିକେ ତା ପାଟିଟାକୁ ଅଲଗା ନ ରଖୁଛୁ, ସେ କ'ଣ କରିବ ନା ତାକୁ ଚାଟି ଦଉଛି ସାଙ୍ଗେ ସାଙ୍ଗେ।
ଗୋଟେ ଟିକେ ଲମ୍ବେଇ ଦେ। ର, ର, ର। ଗୋଟେ ଟିକେ ଲମ୍ବେଇ ଦେ।
ପଶୁ ଜାତିଟେ କ'ଣ କରିବା, ତାର ବୁଦ୍ଧି କେତେ ଅଛି? ସେ କଷ୍ଟ ପାଉଛି ବରଂ ସେ ପୁରା ଚାଟି ଦଉଛି, ତାକୁ ଚାଟି ଦଉଛି। ଆଉ ଆଜି ସକାଳୁ ଟିକେ ଯାହା ହଉ ଇଏ ହେଲା, ଗୋଡ଼ ହାତ ଇଏ କରିକି ଖାଇଲା, ଖାଇଛି ବି। 2 ଦିନ ଜମାରୁ ଖାଇ ବି ନଥିଲା, 2 ଦିନ ଯାକ ଜମାରୁ ଖାଇ ବି ନଥିଲା। ଆଉ ଏଇଟା ଦେଖନ୍ତୁ, ତାର ଘର ଗୁମୁଟି ଭିତରେ ପୁଣି ପଶିଗଲା। ତାକୁ ଟିକେ ଭଲରେ ସାଇଜ କରିଦଉନ ଉପରଟା, କାଲି ଯେମିତି କରାହେଇଥିଲା।
ଏଇଠି ଦେଖ, ଏଇଠି ଦେଖ, ହେଇ ହେଇ।
ହଁ, ତା ମୁହଁଟା ଚାଟିବନି ଯେମିତି, ଚାଟିବନି ଯେମିତି।
ଦେଖୁଛ, ଫୁଲି ଯାଇଛି, ତା ନଖଟା ବାହାରି ପାରୁନି ବିଲକୁଲ ବି।
ଗୋଲ୍ଡି।
ତା ନଖ ବାହାରି ପାରୁନି।
ହଁ, ସେଇ ଜାଗାରେ ସେଇଟା।
ଏଇଟା ବି ଫୁଲିଛି ହେଲା।
ହଁ, ଦେଇଦଉନୁ, ଦେ ଦେ, ରହ ରହ, ଧର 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 ଧର, ହଁ ଦେ।
ଆ ଆ, ନେ ନେ।
ତା ନଖ ବାହାରି ପାରୁନି ବା।
ଟିକେ ଟିକେ ଜବରଦସ୍ତି ପକେଇଦେ। ହଁ, ପକେଇଦେ, ପକେଇଦେ, ପକେଇଦେ। ହଁ।
ହେଇଗଲା, ହେଇଗଲା, ଛାଡ଼ ଛାଡ଼।
ଏମିତି ଜବରଦସ୍ତି ତା ମୁଣ୍ଡ ପାଖରୁ ଧରିକି, କାହିଁକି ନା ଦାନ୍ତ ଲଗେଇଦେବ କାଳେ ବୋଲି ମୁଣ୍ଡ ପାଖରୁ ଧରିକି ତାକୁ ଆମେ ଦଉଛୁ। ଆଉ ଏବେ ଆଉଁସା ହେଉଛି କ'ଣ କି ସେ କାଳେ ଚାଟି ଚୁଟି ପକେଇବ। ଆଉ ସେ ଟିକେ ଗୋଡ଼ଟା ଗଣ୍ଠିଟା ପୁରା ଫୁଲିକି ରହିଛି, ଫୁଲିକି ରହିଛି।
କଷ୍ଟ ହଉଛି ନା, ସେଥିପାଇଁ ସେ ବି
କିନ୍ତୁ ଏବେ ଏଇ ଟିକେ ଖାଇବା ପିଇବା ତାର ଠିକ୍ ଅଛି। ଯାହା ହଉ, କାଲି ଆଡ଼କୁ ଦେଖିବା କ'ଣ ହେଉଛି।
ଏଇ ଏଇ।
ଥାଉ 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 ଥାଉ, ଗୋଲ୍ଡି, ଗୋଲ୍ଡି ରେ।
ଚାଟନା, ଚାଟନା।
ଗୋଲ୍ଡି।
ର ର ଗିଲୁ ନାଇଁ, ଚାଟନା।
ଖାଇଛି।
ଚାଟନା।
ଖାଇଛି, ଖାଇଛି।
ନା, କିଛି ଖାଇନି।
ଖାଇନି। ସେ କଣ୍ଟା ଫଣ୍ଟା ଦେଇଥିଲି ଯା, ଆଉ ମୁଁ ଦଉଛି ରାଣୀ ରୁଟି।
ନାଇଁ।
ଦେଖନ୍ତୁ ସାଙ୍ଗମାନେ, ଏବେ କ'ଣ ନା ଗୋଲ୍ଡିଟା ତା ଦେହଟା ବହୁତ ମାନେ ଭଲ ନାହିଁ ବୋଲି ବହୁତ ମନ ଦୁଃଖ। ସେ ବି ପଶୁ ଜାତିଟେ, କ'ଣ କରିବା ଆଉ? ସେ ତ ରହୁନି ବି ଘରେ। ତାକୁ ଯେତେ ବି ଯେତେ ଚେଷ୍ଟା କଲେ ବି ରହୁନି। ତାକୁ ଘୋଡ଼େଇ ଘାଡ଼େଇକି ଉପରେ ସେ ଗଦିରେ କେତେ ସୁନ୍ଦର କିନା ଶୋଇ ଦେଇଥିବୁ, ଖାଇକି ଶୋଇଥିବ। ପୁଣି କ'ଣ କରୁଛି, ପଳେଇ ଯାଉଛି ରାତିରେ। ନିହାତି ଯାଉଛି ବୋଲି ସକାଳୁ ପୁଣି ସେ ଟାଙ୍କି ବାଟରୁ ଆସୁଛି। ପଛପଟର ଯେଉଁ ଭିଡ଼ିଓରେ ସବୁ ଯାଇଛି, ଆପଣମାନେ ଦେଖିଥିବେ। ସେ ଟାଙ୍କି ବାଟରୁ ଆସୁଛି, ଗାଲି ଖାଉଛି, ତାପରେ ଦିନ ଭରି ଶୋଉଛି। ଯେତେ ଚେଷ୍ଟା କଲେ ବି ଆମେ ତାକୁ ବେଟାଡାଇନ୍ ରଖିକିନି ତାକୁ ମାନେ ବେଶୀ ସମୟ ରଖିପାରୁନୁ, କାରଣ ସାଙ୍ଗେ ସାଙ୍ଗେ ଯାଉଛି, ଚାଟି ଦେଉଛି। ଏଇ ମାନେ ସ୍ପ୍ରେ ତାକୁ କରାହେଲା। ସେ ସ୍ପ୍ରେ ତାକୁ ଭଲ ଭାବରେ ମାନେ ସ୍ପ୍ରେ କରାହେଇକିନି ବି ରଖା ହେଇଲା। କିଛି ଦିନ, 2 ଦିନ ଖଣ୍ଡ ସ୍ପ୍ରେ କରାହେଲା ଯେ ଗଣ୍ଠିରେ କାଳେ ମାଡ଼ ପଶିକି ଫୁଲି ଯାଇଛି ବୋଲି ସ୍ପ୍ରେ କରାହେଲା। ଏବେ ବେଟାଡାଇନ୍, ଏଇ ବେଟାଡାଇନ୍ଟାକୁ ଦେଖନ୍ତୁ, ଏଇଟା ବେଟାଡାଇନ୍ଟା। ଏ ବେଟାଡାଇନ୍ ଅଏଣ୍ଟମେଣ୍ଟଟା ଆମେ ଆମର ତାକୁ ଲଗାଉଛୁ। ଯେମିତି ମଣିଷମାନଙ୍କର ଘା ପୁରା ସେ ହାଡ଼ ପାଖରେ କିଏ କାମୁଡ଼ି ଦେଇଛି ଅଲଗା ବିଲେଇ କି କ'ଣ, ପୁରା ଖଣ୍ଡିଆ ହେଇଯାଇଛି। ଆଉ ଏବେ ଘୋଡ଼େଇକି ତାକୁ ଶୋଇ ଦେଇଛି। ମୁଁ ବେଟାଡାଇନ୍ଟା ଲଗେଇ ଦେଇଛି। ଦେଖନ୍ତୁ, ଏଇ ଓଲୋ ଗୋଲ୍ଡିରେ ଦେଖିଲୁ, ଏ ଗୋଲ୍ଡି ଦେଖିଲୁ। ଦେଖନ୍ତୁ, ପୁରା ବେଟାଡାଇନ୍ଟା ଲଗେଇଛି, ପୁରା କଣା ହେଇଯାଇଛି। ଦେଖନ୍ତୁ, ଏଇ ଗୋଡ଼ ପାଖରେ, ଏଇ ଗୋଡ଼ ପାଖରେ ପୁରା କଣା ହେଇଯାଇଛି। ଦେଖନ୍ତୁ, ଏଇ ଗୋଡ଼ ପାଖରେ ପୁରା କଣା ହେଇଯାଇଛି। ଦୁଇଟା କଣା। ସେ କ'ଣ କରୁଛି ନା ଲାଗିକିନି ମାନେ ତାକୁ ରଖିବାକୁ ଦେଉନି, ରଖିବାକୁ ଦେଉନି, ସାଙ୍ଗେ ସାଙ୍ଗେ ଚାଟି ଦେଉଛି। ଏଇଟା ବେଟାଡାଇନ୍ଟା ରେଡ଼୍ ରେଡ଼୍ କଲର୍ର, ଆପଣମାନେ ବ୍ଲଡ଼ ଭାବିବେନି, କାରଣ ଏଇଟା କଲର୍ଟା ହିଁ ସେମିତିଆ। ତାକୁ ଏଇ ଶୋଇବା ଟାଇମ୍ରେ, ଯେତେବେଳେ ପୁରା ନିର୍ଘାତିଆ ଶୋଉଛି, ଏଇ ଶୋଇବା ଟାଇମ୍ରେ ହିଁ ତାକୁ ଆମେ ମାନେ ଯାହା ମେଡ଼ିସିନ ଦେଲେ ସେ ତାର ନିଦରେ ଶୋଇଯାଉଛି ନା, ତାକୁ ଦେଲା ବେଳକୁ ସେ ଯାଇକି କେତେ ସୁନ୍ଦର ଦେଖେଇ ଦେଉଛି। ଅଲଗା ଆମ ଟିମ୍ ହେଇଥିଲେ, ଟିମ୍ ତ ଆଉ ଆସିଲାନି ଘରକୁ ବି। ତାକୁ ଆମେ କ'ଣ କରିବା ଆଉ? କେଉଁ ବାନ୍ଧିକି ବି ରଖିହେବ? କୁଆଡ଼େ ଗଲା ତା ଆଉ ତ ସବୁବେଳେ ତ ରେଗୁଲାର ଆସେ, ଆଉ ଆସିଲାନି। ତାକୁ ଆମେ କେତେ ଖୋଜିଲୁ, ପାଇଲୁନୁ। ବହୁତ ଖୋଜିଛୁ, ପାଇଲୁନୁ। ଆଉ ଏବେ ଦେଖନ୍ତୁ ଶୋଇଛି। ଓଲ ଶୋ ଶୋ ଶୋ। ବହୁତ ଭଲ, ମାନେ ତାର କିଛି ନାହିଁ, କାମୁଡ଼ା କାମୁଡ଼ି କିଛି ନାହିଁ ତାର। କେତେ ସୁନ୍ଦର ସେ ପୁରା ତାର କଷ୍ଟ ପାଉଛି। ଠାକୁର ଭଲ କରିଦିଅନ୍ତୁ। କେତେ କଷ୍ଟ ପାଉଛି ସେ। ବୁଲି ପଶୁ ଜାତିଟେ ବୁଲି ବାଲିକିନି ଗାଲି ଫାଲି ଖାଇଲା, ବୁଲି ବାଲିକିନି ତାର ଡେଇଁ ଡାଇଁକିନି ଗଛ ମାନେ ଝରକା ପାଖରୁ ଡେଇଁକି ଯାଏ ଆସେ, ହେଲେ ଖୁସି ଲାଗେ ଦେଖିବା ପାଇଁ। ଆଉ ସେ ଯେଉଁ ଏମିତି ଶୋଇକି ରହିଛି, ଭଲ ଲାଗୁନି। ଆଉ ତାର ପୁରା କେତେ ଏବେ ନିଦରେ ଶୋଇଛି ବୋଲି ସେଟାକୁ ରଖିଛି, ନହେଲେ ନା ପୁରା ଚାଟିକି ଏବେ ସାଙ୍ଗେ ସାଙ୍ଗେ ସଫା କରିଦେଇଥାନ୍ତା ମେଡ଼ିସିନଟାକୁ। ସେ ନିଦରେ ଶୋଇଛି ବୋଲି, ପୁରା ନିଘୋଡ଼ ନିଦରେ। ସଞ୍ଜବେଳେ ବିସ୍କୁଟ ଖାଇ ଦେଇଛି, ଏବେ ଖାଇକି ଶୋଇଛି। ସକାଳେ ମାଛ କାଲି ଖାଇଥିଲା, ଆଉ ଖରାବେଳେ ଭାତ ଟିକେ ଖାଇଥିଲା, ଏବେ ବିସ୍କୁଟ ଖାଇ ଦେଇଛି, ପୁଣି ରାତିରେ ରୁଟି ଖାଇବ। ଆଉ ପୁରା ନିଦରେ ଶୋଇଛି ବୋଲି ଏବେ ଟିକେ ବେଟାଡାଇନ୍ଟା ଲଗେଇଛି ବୋଲି ରହିଛି। ଦେଖାଯାଉ କ'ଣ ହେଉଛି। ସେଟା ଟିକେ କ୍ଲିଅର୍ ହେଇଗଲେ ତାକୁ ଟିକେ ଭଲ ଲାଗିବ ଯାଇକି। କ'ଣ କରିବା ଆଉ? ଛୁଟି ଛୁଟିକି ଚାଲୁଛି, ଗୋଟେ ଗୋଡ଼ ଉଠେଇକି ଛୁଟିକି ଚାଲୁଛି। କ'ଣ କରିବା ଆଉ? ଆଉ ଯେତେବେଳେ ଭଲ ହେଇଯିବ, ମୁଁ ପୁଣି ଆଉ ଗୋଟେ ଭିଡ଼ିଓ କରିବି ତା ପାଇଁ, ଭଲ ହେଇଗଲା ପରେ। ଗୋଲ୍ଡି, ଓ ଲୋ, ଶୋ ଶୋ ଓ ଶୋ। ପଶୁଟେ ହେଲେ ବି ତାର ଜୀବନଟେ ଅଛି କି ଅଲଗା ମାନେ ଆମେ କ'ଣ ନ ଦେଖିଥିଲୁ, ନ ଇଏ କରିଥିଲୁ ତ କେତେ ବିଲେଇ ବୁଲୁଛନ୍ତି, କେତେ କୁକୁର ବୁଲୁଛନ୍ତି, କିନ୍ତୁ ଆମର ଯେହେତୁ ରହିଛି ମାନେ ଆମ ପାଇଁ ସେ ବହୁତ ଇଏ ମଣିଷ ଭଳିଆ ପୁରା ଆମ ପାଖରେ ରହିଛି। ସେଇଥିପାଇଁ କିଛି କରେନି ସେ। ଏଇଠି ଜନ୍ମ, ତା ମାଆଟା କୁଆଡ଼େ ଗଲା? ଆଉ ତାକୁ ଆମେ ସମସ୍ତେ ବହୁତ ଭଲ ପାଉ।
ତା ବାପା ପୁରା ଯେତେବେଳେ ଗାଲି ସରିବ କି ନାହିଁ, ଟିକେ ଥିବ କି ନାହିଁ, ଯାଇକିନି ଗାଲି ଧରିକି ଆସିବେ। ତା ପାଇଁ ପୁରା ଧରାବନ୍ଧା ଗୋଟେ ରାହୁଲ ବୋଲି ମାଛବାଲା ଧରାବନ୍ଧା, ତା ନାଁ ବି ରାହୁଲ। ତାକୁ ପୁରା ଲାଷ୍ଟରେ ପଚାରିବେ, ମା ରଖିଛୁ ଗାଲି? ସେ ହଁ କହିବ। ସେଠୁ ଇଏ ଯାଇକି ଟଙ୍କା ଦେଇକି ପୁଣି ଆଣିବେ। ସେ ପୁରା ମାଛ ବିକ୍ରି ଶେଷ ହେଲା ପରେ ଯାଇକି ସେ ମାଛକୁ ଧରିକି ଆସିବେ ଗାଲିଟାକୁ। ଆଗରୁ ଚୁନା ମାଛ ଖାଉଥିଲା, ଚୁନା ମାଛ ବହୁତ ନଷ୍ଟ ହେଲା। ଆଉ କାହିଁକିନା ମଝିରେ କ'ଣ ଖାଇଲାନି, ଖାଲି ଯେତେବେଳେ ଯେଉଁଟା ଦେଲେ ବି ଚୁନା ମାଛ ସେଇଟା କଞ୍ଚାଟା ଦେଉଥିଲୁ, ଫୋପଡ଼ା ହେଲା ଖାଲି। ସେଥିପାଇଁ ଆଉ ଚୁନା ମାଛ ଆଣୁନୁ, ଗାଲି ଗାଲି ତାର ହେଲା ମେନ୍ ପ୍ରିୟ ଏବେ ମାଛର ଗାଲିଟା। ସେଇକୁ ତାକୁ ଖାଇଦେବ, ଖାଇକି ପୁରା ଦିନ ଭରି ଖରାବେଳ ପର୍ଯ୍ୟନ୍ତ ଶୋଇବ। ତାପରେ ପୁଣି ସଞ୍ଜବେଳେ ବିସ୍କିଟ୍ ଖାଇବ, ରୁଟି ଖାଇବ, ରାତିରେ ଶୋଇବ। ଏବେ ଦେଖନ୍ତୁ, ଏବେ ତାର ଶୋଇଛି ପୁରା ନିଘୋଡ଼ ନିଦରେ ଏଇଠି ଶୋଇଛି। ତାପରେ ରାତିରେ ଆମେ ତା ଗଦି ପାଖରେ ତାର ଏଇଠି ସଞ୍ଜବେଳେ ଶୁଏ, ଆଉ ଖର ସକାଳେ ଯେଉଁ ଗାଲିଟା ଖାଇଲା ପରେ ଏଇଠି ଶୁଏ ସେ। ଆଉ ଆମ ଆଗରେ ସେଠି ସୋଫା ଉପରେ ଶୋଇବ। ସେ ସମୟରେ ଏକୁଟିଆ ଶୋଇବାକୁ ଚାହୁଁନି। ଆଉ ଯେତେବେଳେ ରାତି ହେବ, ରୁଟି ଦେଲା ପରେ ଆମେ ଯାଇକିନି ସେଇ ଗଦିରେ ତାକୁ ଭଲ ଭାବରେ ଘୋଡ଼େଇ ଘାଡ଼େଇକିନି ଶୋଇ ଦେଇକି ଆସୁ। କିନ୍ତୁ ଛୁଆଟା ସେ ଏକୁଟିଆ ରହିବାକୁ ଚାହୁଁନି ଛାତ ଉପରେ, କାରଣ ପରିସ୍ରା ଝାଡ଼ା କରିବ ବୋଲି। ଆଉ ଉପରେ ବାଲି ରଖିଦେଇଛୁ ଝାଡ଼ା ପରିସ୍ରା କରିବା ପାଇଁ। ଆଉ ସେଇଥିପାଇଁ ଆମେ ଆମର ତାକୁ ସେଇଠି ଛାଡ଼ୁ। ତାପରେ ଆମେ ଶୋଇ ପଡ଼ିଲା ପରେ ସେ ତାର କେତେବେଳେ ଯାଏ, ପୁଣି ସକାଳୁ ବାହାରୁ ହିଁ ଆସେ। ତ ଦେଖନ୍ତୁ, ଆ ପରେ ଭିଡ଼ିଓଟି ଯିବ ଯେତେବେଳେ ତା ଦେହ ଟିକେ ଭଲ ହେଇଯିବ, ଗୋଲ୍ଡିର ଭଲ ହେଇଯାଉ, ଠାକୁରଙ୍କ ଦୟାରୁ ଭଲ ହେଇଯାଉ ଗୋଲ୍ଡି। ମୋ ଗୋଲ୍ଡିର ଦେହ ଖରାପ ହେଇଯାଇଛି। ଛୋଟେଇ ଛୋଟେଇକି ଗୋଟେ ଗୋଡ଼ ଉଠେଇକି ଛୋଟେଇ ଛୋଟେଇକି ଚାଲୁଛି। ଦୁଃଖ ଲାଗୁଛି ଦେଖିଲା ବେଳକୁ। କିଏ କେମିତି ବାଡ଼େଇଲା କି ନିଜେ ତାର କେଉଁଠି କଣ୍ଟା ଫଣ୍ଟା ଫୁଟି ଯାଇଛି କି ବିଲେଇ ସାଙ୍ଗରେ ମାଡ଼ଗୋଳ କରିକି ଏମିତି ହେଇଛି, ଆମେ ତ ଦେଖିନୁ ଆଜ୍ଞା, କ'ଣ କରିବା। କେଉଁଠୁ ଖଣ୍ଡିଆ ଖାବରା ହେଇକି ଆସିଛି। ପ୍ରାୟ ଥର ଏମିତି ଖଣ୍ଡିଆ ଖାବରା ହେଇକି ଆସୁଛି। ତାକୁ ଆମେ ବେଟାଡାଇନ୍ ଲଗେଇକି, ଲୋସନ୍ ଲଗେଇକି, ଲିକ୍ୱିଡ଼ ଲଗେଇକି ଭଲ କରୁଛୁ। ପୁଣି ଯାଉଛି, ପୁଣି ଖଣ୍ଡିଆ ଖାବରା ହେଇକି ଆସୁଛି। କେଉଁଠି କୁକୁର ଫୁକୁର ହାବୁଡ଼ରେ, ବାହାରକୁ ଛାଡ଼ିଲେ କେଉଁଠି କୁକୁର ହାବୁଡ଼ରେ ପଡ଼ିଗଲେ, କାହିଁକି ନା ତାକୁ ଦୌଡ଼ି ପାରୁନି ନା, ଗୋଡ଼ଟା ପୁରା ଛୋଟା, କୁକୁର ହାବୁଡ଼ରେ ପଡ଼ିଗଲେ ବି ଅସୁବିଧା। ସେଥିପାଇଁ ଏଇଠି ଶୋଉ, ତାର ଭଲରେ ଥାଉ। ଓଲ ଶୋ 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 ଗୋଲ୍ଡି ଶୋ। ରଖୁଛି ଆଜ୍ଞା, ନମସ୍କାର।